ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହେ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ଏହି 2025 ମସିହାରେ ଯେଉଁ ସକଳ ଅନୁଗ୍ରହ ତୁମେ ଖାରିମେଳା ମଣ୍ଡଳୀ ପ୍ରତି ପ୍ରଦାନ କରିଅଛ, ପରିବାର ପ୍ରତ୍ୟେକ ସଦସ୍ୟକୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦେଇଅଛ, ସମସ୍ତଙ୍କୁ ତୁମେ ସଂରକ୍ଷଣ କରିଥିବାରୁ ତୁମକୁ ଧନ୍ୟବାଦ ଅର୍ପଣ କରୁ। ଆଜି ଯେତେବେଳେ ଏହି ପବିତ୍ର ସନ୍ଧ୍ୟା ମୁହୂର୍ତ୍ତରେ ଆମର ଏହି ବିଶ୍ୱାସର ପ୍ରତୀକ ସ୍ୱରୂପ ଏହି ପତାକା ଉତ୍ତୋଳନ କରି ଆମର ପର୍ବ ପ୍ରସ୍ତୁତି ଶୁଭାରମ୍ଭ କରୁଅଛୁ, ତୁମର ଅନୁଗ୍ରହ ଭିକ୍ଷା କରୁ। ଆମର ସମସ୍ତ ପ୍ରସ୍ତୁତିକୁ ତୁମେ ଆଶୀର୍ବାଦ କର। ସକଳ ଆୟୋଜନ ଆମ୍ଭେମାନେ କରୁଅଛୁ, ସେ ସମସ୍ତ ଆୟୋଜନକୁ ତୁମେ ଅନୁଗ୍ରହ ପ୍ରଦାନ କର, ଯେଭଳି ସୁରକ୍ଷିତ ଭାବରେ ଆମେ ପ୍ରସ୍ତୁତ ହୋଇ ଆସନ୍ତାକାଲି ପର୍ବ ଅତି ଆନନ୍ଦର ସହିତ ପାଳନ କରିବାରେ ସକ୍ଷମ ହେବୁ ଏବଂ ତୁମର ସ୍ତୁତି ପ୍ରଶଂସା କରିପାରିବୁ, ସେଥିପାଇଁ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। କେହି ଯଦି ଅସୁସ୍ଥ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମର ପବିତ୍ର ହସ୍ତର ସ୍ପର୍ଶ ଦ୍ୱାରା ସେମାନଙ୍କୁ ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରଦାନ କର, ଉତ୍ତମ ଜଳବାୟୁ ପ୍ରଦାନ କର, ଉତ୍ତମ ବାତାବରଣ ସୃଷ୍ଟି କରି ଯେଭଳି ଆମେ ତୁମର ସ୍ତୁତି ପ୍ରଶଂସା କରିପାରିବୁ, ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ପଡ଼ିବାକୁ ଆମକୁ ଛାଡ଼ ନାହିଁ ଏବଂ ମନ୍ଦ ରକ୍ଷା କର। ଦୂତଙ୍କର ବନ୍ଦନା।
ନମସ୍ତେ ମାରିଆ।
ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମ୍ଭ ସମୟ ନିବେଦନ କର। ଧନ୍ୟ ତ୍ରିକଙ୍କ ସ୍ତୁତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ କରତାଳି ହୁଳହୁଳି ଦେବା। ଆସନ୍ତୁ, ଏହି ଶୁଭ ମୁହୂର୍ତ୍ତରେ ଆମର ପ୍ରିୟ ଫାଦର ପ୍ରଦୀପ ମାଝୀ ପତାକା ଉତ୍ତୋଳନ କରି ଆମର ପର୍ବ ପ୍ରସ୍ତୁତି ଶୁଭାରମ୍ଭ କରିଅଛନ୍ତି। ତେଣୁ ଆସନ୍ତୁ, ଆମେ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଆସନ୍ତୁ, ଆମେ ଭକ୍ତିର ସହିତ ଆମେ ଯିବା ଏବଂ ପବିତ୍ର ଦିବ୍ୟଯଜ୍ଞ ଆରମ୍ଭ କରିବା।
जीवन आपन लेके आवा, सब कुछ छोड़ के चला।
आवा प्रभु के वेदी पासे, चला सोबे प्रभु के अंगना में। आवा प्रभु के वेदी पासे, चला सोबे प्रभु के अंगना में।
कते सुंदर फुलवारी तोर रंग बिरंग दिसेला।
कते सुंदर फुलवारी तोर रंग बिरंग दिसेला। तोर बारी में यीशु सुख मिलेला, फुलवारी में यीशु चैन मिलेला। तोर बारी में यीशु सुख मिलेला, फुलवारी में यीशु चैन मिलेला। आवा प्रभु के वेदी पासे, चला सोबे प्रभु के अंगना में। आवा प्रभु के वेदी पासे, चला सोबे प्रभु में।
कते सुंदर मंदिर तोर झकमक दिसेला।
कते सुंदर मंदिर तोर झकमक दिसेला। तोर अंगना में यीशु शांति मिलेला, तोर मंदिर में यीशु मुक्ति मिलेला। तोर अंगना में यीशु शांति मिलेला, तोर मंदिर में यीशु मुक्ति मिलेला। आवा प्रभु के वेदी पासे, चला सोबे प्रभु के अंगना में। आवा प्रभु के वेदी पासे, चला सोबे प्रभु के अंगना में।
धरती आकाश के रौरे बनैया, दुनिया के सजैया।
नदी नाला के रौरे बनैया, सब कुछ कर रचैया।
धरती आकाश के रौरे बनैया, दुनिया के सजैया।
नदी नाला के रौरे बनैया, सब कुछ कर रचैया। गाबो मोय यीशु तोर महिमा, करबो मोय प्रभु तोर प्रशंसा। गाबो मोय यीशु तोर महिमा, करबो मोय प्रभु तोर प्रशंसा। आवा प्रभु के वेदी पासे, चला सोबे प्रभु के अंगना में। आवा प्रभु के वेदी पासे।
ଆସ ପ୍ରଭୁଙ୍କ ମନ୍ଦିରେ ଯିବା, ପ୍ରେମ ଭରା ପ୍ରାଣ ଦେଇ।
ନର୍ବେତ ରାୟଙ୍କୁ ଆମେ ସମସ୍ତେ ଉଚ୍ଚକାରୀ ଓ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଆମ୍ଭେ ଦେଖିପାଉଛୁ ଆମର ମାଟିର ସନ୍ତାନ ଯାଜକ ପ୍ରିୟ ପ୍ରଦୀପ, ସେ ଆମମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସି ଆମମାନଙ୍କୁ ସମସ୍ତ ପାଇଁ ପାପ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଦେବେ। ତେଣୁ ଆସନ୍ତୁ, ତାହାଙ୍କୁ ମଧ୍ୟ ଆମମାନେ ସମସ୍ତେ ଉଚ୍ଚ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ସତ୍ସତ୍ତେ ଆମ ମଣ୍ଡଳୀର କର୍ମକର୍ତ୍ତା ବେହେରା ଅଧିକାରୀ ଛାଟିଆ ଏବଂ ଆମ ମଣ୍ଡଳୀର ବା ସ୍ଥାନୀୟ ପ୍ରଚାରକ ଉପସ୍ଥିତ, ତାଙ୍କୁ ମଧ୍ୟ ଆମମାନେ ସମସ୍ତେ ମଣ୍ଡଳୀ ତରଫରୁ ତାଙ୍କୁ ଉଚ୍ଚ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଏବଂ ଆମେମାନେ ଦେଖିବା ପାଉଛୁ ଆମ ଭୀରକୁଟ ଧର୍ମାଞ୍ଚଳ ଭ୍ରମଣ ପ୍ରଚାରକ ଜୁଲିଆନ ମଲ୍ଲିକ, ସେ ମଧ୍ୟ ଆଜି ଆମମାନଙ୍କୁ ଉତ୍ସାହ ଉଦ୍ଦୀପନ ଦେବା ସତ୍ତ୍ୱେ ସତ୍ତ୍ୱେ ସେ ଆମ ସମସ୍ତଙ୍କ ପାଇଁ ଆସନ୍ତା ପବିତ୍ର ଦିବ୍ୟଯଜ୍ଞକୁ ଉତ୍ତମ ପାଳନ କରିବା ଏବଂ ପ୍ରଭୁଙ୍କର ସମସ୍ତ ଉତ୍ତମ ପାଳନ କରିବା ପାଇଁ ଆସନ୍ତୁ ତାହାକୁ ମଧ୍ୟ ଆମ ମଣ୍ଡଳୀ ତରଫରୁ ଉଚ୍ଚ କରତାଳି ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଏଣୁ ଆମମାନେ ଦେଖିବା ପାଉଛୁ ଆମ ଖାଇରୁଡ଼ା ପଞ୍ଚାୟତ ସରପଞ୍ଚ ଏବଂ ସରକାରୀ, ବେସରକାରୀ ଏବଂ ସମସ୍ତଙ୍କୁ ଏବଂ ଉପସ୍ଥିତ ଜନମଣ୍ଡଳୀ ଏବଂ ମା ବାପା, ଭାଇ ଭଉଣୀ ଏବଂ ନିମନ୍ତ୍ରିତ ଭାଇ ଭଉଣୀ ସମସ୍ତଙ୍କୁ ନିଜ ନିଜ ଆସନରେ ପ୍ରଭୁଙ୍କର ସନ୍ନିଧାନରେ ଏକ ଆତ୍ମା ଏକ ପ୍ରାଣ ଦେଇ ପ୍ରାର୍ଥନା କରିବେ ଏବଂ ଭକ୍ତି ପ୍ରଦର୍ଶନ ଶାନ୍ତି ଶୃଙ୍ଖଳା କରିବେ ବୋଲି ମୁଁ ସମସ୍ତଙ୍କୁ ମଣ୍ଡଳୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନାକୁ ଜଣାଉଛି। ଓ ଆସନ୍ତୁ, ଯେତେବେଳେ ଆମମାନେ ସୁସ୍ଥ ହେବା, ମୁଁ ଯାଜକଙ୍କୁ ଅନୁରୋଧ କରୁଛି ଯେ ଦିବ୍ୟଯଜ୍ଞ ଉତ୍ସର୍ଗ କରିବେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ପ୍ରେମରେ ଉପସ୍ଥିତ ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ଆଜି ପବିତ୍ର ମାତା ମଣ୍ଡଳୀ ମନ୍ଦିରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପର୍ବ ପାଳନ କରେ, କିନ୍ତୁ ଏହି ମଣ୍ଡଳୀରେ ଆମେ ଆସନ୍ତାକାଲି ସେହି ପର୍ବ ପାଳନ କରିବାକୁ ଯାଉଅଛୁ। ତେବେ ଆମେ ସେଇ ସୁସମାଚାରରେ ଯେତେବେଳେ ପଢିବା, ସୁସମାଚାର ଅନେକ ବିଷୟ ନେଇ ଆମକୁ ଶିକ୍ଷା ଦିଏ। ପ୍ରଥମ ଶିକ୍ଷା ହେଉଛି ପିତାମାତାଙ୍କ କର୍ତ୍ତବ୍ୟ, ଯାହା ପିତାମାତା ହିସାବରେ ମା କୁମାରୀ ମାରିଆ ଏବଂ ସାଧୁ ଜୋସେଫ ପାଳନ କରିଥିଲେ। ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନ୍ଦିରରେ ନେଇ ସମର୍ପଣ କରିଥିଲେ। ଏବଂ ଦ୍ୱିତୀୟରେ ଧାର୍ମିକତା ବିଷୟରେ ଆମ୍ଭେମାନେ ଶୁଣିବାକୁ ପାଇପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଜଣେ ଧାର୍ମିକ ବ୍ୟକ୍ତି ସେଠାରେ ଥିଲେ, ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଏବଂ ତୃତୀୟରେ ସାର୍ବଜନୀନ ସୁସମାଚାର ପ୍ରଚାର ବା ଘୋଷଣା, ସାର୍ବଜନୀନ ମୁକ୍ତି ନିମନ୍ତେ ସୁସମାଚାର ଘୋଷଣା କରିବା, ତାହା ଆଉ ଜଣେ ବ୍ୟକ୍ତି ଆନ୍ନା ନାମ୍ନୀ ଜଣେ ଭାବବାଦିନୀ ସେଠାରେ ଥାଆନ୍ତି। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ସେଇ ପ୍ରଭୁଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କରିଅଛୁ, ସେଇ ବିଶ୍ୱାସ ଲାଭ କରିଅଛୁ। ବିଶ୍ୱାସ ହିସାବରେ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଯେ ଆମେ ସେଇ ସୁସମାଚାର ପ୍ରଚାର କରିବା, ଯାହା ସେଇ ଭାବବାଦିନୀ ଆନ୍ନା ସେ ଯୀଶୁଙ୍କୁ ଦେଖିଲା ପରେ ସେଇ ସମୟରେ ସେ ସକଳ ଲୋକଙ୍କୁ ଯୀଶୁଙ୍କ ବିଷୟରେ ସେ କହିଲେ। ଆଉ ଯେତେବେଳେ ସେଇ ବିଶ୍ୱାସରେ ଦୃଢ଼ୀଭୂତ ହେଉ, ଆମର କର୍ତ୍ତବ୍ୟ ଯେ ଯୀଶୁଙ୍କ ବିଷୟରେ ଆମେ ଅନ୍ୟମାନଙ୍କୁ କହିବା, କେବଳ ବାକ୍ୟରେ ନୁହେଁ, ଆମର ଜୀବନ ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା, ଆମର ବ୍ୟବହାର ଦ୍ୱାରା। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯଦି ଆମ୍ଭେମାନେ ସୁସମାଚାର ପ୍ରଚାର କରିବାରେ, ଯୀଶୁଙ୍କୁ ଅନ୍ୟ ଆଗରେ ପ୍ରକାଶ କରିବାରେ ଅକ୍ଷମ ହୋଇଅଛୁ, ଅନୁତପ୍ତ ହୃଦୟରେ ଦୟାମୟ ପରମେଶ୍ୱରଙ୍କ ଠାରୁ ତଥା ପରସ୍ପର ଠାରୁ କ୍ଷମା ଭିକ୍ଷା କରିବା, ଯେଭଳି ଆମ୍ଭେମାନେ ଏହି ପବିତ୍ର ଦିବ୍ୟଯଜ୍ଞରେ ପବିତ୍ର ଭାବରେ ଅଂଶଗ୍ରହଣ କରିପାରିବା।
ପ୍ରତି ପରିଚାଳନା କରନ୍ତୁ। ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ ପରମେଶ୍ୱର, କେବଳ ତୁମେ ହିଁ ପବିତ୍ର ଏବଂ ତୁମ ବିନା କେହି ଉତ୍ତମ ନୁହନ୍ତି। ଆମେ ପ୍ରାର୍ଥନା କରୁ ଯେ ତୁମ୍ଭ ଗୌରବରୁ ବଞ୍ଚିତ ନଥିବା ଲୋକମାନଙ୍କ ମଧ୍ୟରେ ଆମେ ଗଣ୍ୟ ହେବାକୁ ଆଦେଶ କର। ହେ ଦୟାମୟ ପ୍ରଭୁ, ଆଜି ବିଶେଷ ଭାବରେ ପର୍ବ ପାଳନ ପ୍ରସ୍ତୁତିରେ ଥିବା ଖାରିମେରା ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆମେ ତୁମ ହସ୍ତରେ ସମର୍ପଣ କରୁ। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସମସ୍ତ ପ୍ରସ୍ତୁତିକୁ ତୁମେ ଆଶୀର୍ବାଦ କର, ଯେଭଳି ଉତ୍ତମ ଭାବରେ ପ୍ରସ୍ତୁତ କରିବାରେ ସକ୍ଷମ ହେବେ ଏବଂ ଆସନ୍ତାକାଲି ପର୍ବ ଆନନ୍ଦର ସହିତ ପାଳନ କରି ତୁମ୍ଭର ଅନୁଗ୍ରହ ଲାଭ କରିବାରେ ସକ୍ଷମ ହେବେ। ତୁମ୍ଭ ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ମଲାଖୀଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 1ରୁ 4 ପଦ ପର୍ଯ୍ୟନ୍ତ। ଦେଖ, ମୋ ସମ୍ମୁଖରେ ପଥ ପ୍ରସ୍ତୁତ କରିବା ପାଇଁ ମୋର ଦୂତଙ୍କୁ ମୁଁ ପଠାଉଛି। ଯାହାଙ୍କୁ ତୁମ୍ଭେମାନେ ଖୋଜ, ସେ ପ୍ରଭୁ ଅବିଳମ୍ବେ ତାହାଙ୍କର ଆଳୟକୁ ଆସିବେ। ସେନାଧୀଶ ପ୍ରଭୁ କହନ୍ତି, ଯାହାଙ୍କଠାରେ ତୁମ୍ଭେମାନେ ଆନନ୍ଦିତ, ସେ ହିଁ ବ୍ୟବସ୍ଥା ବିଧାନରେ ଦୂତ ଆସନ୍ତି। କିନ୍ତୁ ତାହାଙ୍କ ଆଗମନର ଦିନକୁ କିଏ ସହନ କରିବ ଓ ସେ ଯେବେ ଆବିର୍ଭାବ ହେବେ, ତେବେ କିଏ ତାହାଙ୍କର ସନ୍ନିଧାନରେ ଦଣ୍ଡାୟମାନ ହୋଇପାରିବ? ସେ ବିଶୋଧନକାରୀର ଅଗ୍ନି ସଦୃଶ ଓ ରଜକରକାର ତୁଲ୍ୟ ଅଟନ୍ତି। ରୌପ୍ୟର ବିଶୋଧନକାରୀ ଓ ଶୁଦ୍ଧପୂତକାରୀ ସଦୃଶ ସେ ଉପବେଶନ କରିବେ ଓ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଲେବୀୟ ସନ୍ତାନମାନଙ୍କୁ ରୌପ୍ୟ ସଦୃଶ ପୁରସ୍କାର ଓ ସ୍ୱର୍ଣ୍ଣ ସଦୃଶ ସେ ଶୋଧନ କରିବେ। ତେବେ ଯିହୁଦା ଓ ଜେରୁସାଲେମ ନୈବେଦ୍ୟ ଉତ୍ସର୍ଗ ପୂର୍ବକାଳ ତଥା ପୂର୍ବବର୍ଷ ସକଳ ତୁଲ୍ୟ ପ୍ରଭୁଙ୍କ ପ୍ରତି ପିତୃକର ହେବ। ପ୍ରଭୁଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଏବ୍ରୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 2, ବାକ୍ୟ 14ରୁ 18। ଅତଏବ ସନ୍ତାନଗଣ ଏକ ରକ୍ତ ମାଂସର ଅଂଶୀଦାର ହେଉଥିବା ଭଳି ସ୍ୱୟଂ ସେ ସୁଦ୍ଧା ଏଭଳି ସ୍ୱଭାବ ଅଂଶୀଦାର ହୋଇଥିଲେ।
ମୃତ୍ୟୁ ଉପରେ ଅଧିକାର ବିସ୍ତାର କରୁଥିବା ପିଶାଚକୁ ନିଜ ମୃତ୍ୟୁ ଦ୍ୱାରା ବିନାଶ କରି ମରଣ ଭୟରେ ଆଜୀବନ ଦାସ ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ସକାଶେ ସେ ଏପରି କରିଥିଲେ। କାରଣ ସେ ଦେବଦୂତମାନଙ୍କ ସମ୍ପର୍କରେ ନୁହେଁ, ବରଂ ଆବ୍ରାହାମଙ୍କ ବଂଶଧରମାନଙ୍କ ପ୍ରତି ବ୍ୟଗ୍ର ହୋଇଅଛନ୍ତି। ସୁତରାଂ ସେ ଯେପରି ଲୋକମାନଙ୍କ ପାପ ସମୂହ ପରିହାର କରନ୍ତି, ସେଥିପାଇଁ ଈଶ୍ୱରଙ୍କ ସେବା କର୍ମରେ କୃପାଳୁ ତଥା ବିଶ୍ୱସ୍ତ ଜଣେ ମହାଯାଜକ ହେବା ପାଇଁ ସବୁ ଦିଗରୁ ନିଜ ଭ୍ରାତାମାନଙ୍କ ସଦୃଶ ହେବାର ଆବଶ୍ୟକତା ତାହାଙ୍କର ଥିଲା। କାରଣ ସେ ନିଜେ ନିର୍ଯାତିତ ଭୋଗ କରିଥିବା ତଥା ପରୀକ୍ଷିତ ହୋଇଥିବା ଫଳରେ ପରୀକ୍ଷିତ ହେଉଥିବା ଲୋକମାନଙ୍କ ସହାୟ କରିବା ପାଇଁ ସକ୍ଷମ ଥିଲେ। ପ୍ରଭୁଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଲୂକଲିଖିତ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 22ରୁ 40। ମୋଶେଙ୍କ ନିୟମାନୁସାରେ ସେମାନଙ୍କର ଶୁଦ୍ଧିକରଣର ସମୟ ଉପସ୍ଥିତ ହୁଅନ୍ତେ ଯୋସେଫ ଓ ମାରିଆ ଯୀଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। କାରଣ ପ୍ରଭୁଙ୍କର ବିଧି ବ୍ୟବସ୍ଥାରେ ଲେଖା ଅଛି, ପ୍ରତ୍ୟେକ ପ୍ରଥମ ଜାତ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଓ ଶୁଚି ହେବ। ଏବଂ ସେମାନେ ଗୋଟିଏ ବଳି ଉତ୍ସର୍ଗ କଲେ, ଯେପରି ପ୍ରଭୁଙ୍କ ବିଧି ବ୍ୟବସ୍ଥାରେ ଲିଖିତ ଅଛି, ଯୋଡ଼ିଏ କପୋତ କିମ୍ବା ଦୁଇଟି ପାରା ବଳି ଉତ୍ସର୍ଗ କରିବ। ସେହି ସମୟରେ ଜେରୁସାଲେମରେ ସିମିୟନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଓ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। ଶିଶୁ ଯୀଶୁଙ୍କ ପିତାମାତା ବ୍ୟବସ୍ଥାର ରୀତି ପାଳନ କରିବା ପାଇଁ ଯେତେବେଳେ ତାଙ୍କୁ ମନ୍ଦିର ଭିତରକୁ ନେଇ ଆସିଲେ, ସିମେୟନ ଶିଶୁଟିକୁ ସ୍ୱହସ୍ତରେ ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ ଦାସକୁ ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମ ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଅଛ। ତୁମେ ତାଙ୍କୁ ବିଜାତୀୟମାନଙ୍କ ପାଇଁ ଏକ ପ୍ରକାଶନର ଜ୍ୟୋତି ଓ ତୁମ ସ୍ୱଜନ ଇସ୍ରାଏଲ ସକାଶେ ଗୌରବ ପାଇଁ ପ୍ରସ୍ତୁତ କରିଅଛ। ଶିଶୁଙ୍କ ସମ୍ପର୍କରେ କୁହାଯାଉଥିବା ଏହି କଥା ଶୁଣି ତାଙ୍କର ପିତାମାତା ବିସ୍ମିତ ହେଲେ। ତତ୍ପରେ ସିମେୟନ ସେମାନଙ୍କୁ ଆଶୀର୍ବାଦ କଲେ ଓ ଶିଶୁର ମାତା ମାରିଆଙ୍କୁ କହିଲେ, ଦେଖ, ଏହି ଶିଶୁ ଇସ୍ରାଏଲର ଅନେକ ଲୋକଙ୍କର ଉତ୍ଥାନ ଓ ପତନର କାରଣ ହେବ ଏବଂ ସେ ବିବାଦର ଏକ ନିଦର୍ଶନ ହେବ। ଏହାଦ୍ୱାରା ଅନେକଙ୍କର ମନୋଭାବ ପ୍ରକାଶିତ ହେବ ଏବଂ ଏକ ଖଡ଼ଗ ତୁମ ହୃଦୟକୁ ମଧ୍ୟ ବିଦ୍ଧ କରିବ। ଆଶେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା ନାମ୍ନୀ ଏକ ଭାବବାଦିନୀ ମଧ୍ୟ ସେଠାରେ ଥିଲେ। ସେ ବୃଦ୍ଧା ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ସେ ଠିକ୍ ସେହି ସମୟରେ ଆସି ଈଶ୍ୱରଙ୍କୁ ପ୍ରଶଂସା କଲେ ଏବଂ ଜେରୁସାଲେମର ମୁକ୍ତି ଅପେକ୍ଷାରେ ରହି ଆସିଥିବା ସକଳ ଲୋକଙ୍କୁ ସେହି ଶିଶୁଙ୍କ ସମ୍ପର୍କରେ କହିବାକୁ ଲାଗିଲେ। ବିଧି ବ୍ୟବସ୍ଥା ଅନୁସାରେ ଯୋସେଫ ସମସ୍ତ କର୍ମ ସମାପନ କରି ମାରିଆଙ୍କ ସହ ଗାଲିଲିର ନିଜ ସହର ନାଜାରେତକୁ ଫେରିଲେ। ଶିଶୁଟି ବଢ଼ିଲା ଏବଂ ଜ୍ଞାନରେ ବୃଦ୍ଧି ପାଇ ଶକ୍ତିଶାଳୀ ହେଲା। ଈଶ୍ୱରଙ୍କ ଅନୁଗ୍ରହ ତାଠାରେ ବିଦ୍ୟମାନ ଥିଲା। ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Yeah.
Hallelujah.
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 Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଖ୍ରୀଷ୍ଟଙ୍କ ପ୍ରେମରେ ଉପସ୍ଥିତ ପ୍ରିୟ ଭାଇ ଭଉଣୀମାନେ, ମୁଁ ତିନୋଟି ବିଷୟରେ କହିବାକୁ ଚାହେଁ। ଗୋଟିଏ ପିତାମାତାଙ୍କର କର୍ତ୍ତବ୍ୟ, ଦ୍ୱିତୀୟରେ ଧାର୍ମିକତା ବିଷୟରେ ଏବଂ ତୃତୀୟଟି ହେଉଛି ସୁସମାଚାର ଘୋଷଣା ବା ଯୀଶୁଙ୍କ ବିଷୟରେ ଅନ୍ୟକୁ କହିବା ବିଷୟରେ। ସର୍ବପ୍ରଥମେ ଆମେ ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଆମେ ମଧ୍ୟ ସେଇ ଶିମିୟନଙ୍କ ସଦୃଶ୍ୟ ପ୍ରଭୁଙ୍କ ନିକଟକୁ ଆସିଅଛୁ। ଆସନ୍ତୁ ଆମେ କରତାଳି ଦେଇ ସେଇ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆମେ ସମସ୍ତେ ଯେଉଁମାନେ ଏହି ପବିତ୍ର ଦିବ୍ୟଯଜ୍ଞରେ ଯୋଗ ଦେଇଛୁ, ଆମେ ନିଜ ଇଚ୍ଛାରେ ଆସିନାହୁଁ, ଏହା ଈଶ୍ୱରଙ୍କ ଇଚ୍ଛା। ଆଜିର ସୁସମାଚାର ଆମେ ଶୁଣିଲୁ ଯେ ସିମିୟନ ନିଜ ଇଚ୍ଛାରେ ସେ ମନ୍ଦିରକୁ ଗଲେ ତାହା ନୁହେଁ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ମନ୍ଦିରକୁ ଯାଆନ୍ତି। Hallelujah, hallelujah, hallelujah. ଆଉ ଆମେ ଯେତେବେଳେ ଗିର୍ଜାକୁ ଯାଉଛୁ, ପବିତ୍ର ଦିବ୍ୟଯଜ୍ଞରେ ଯୋଗ ଦେଉଛୁ ବା ପବିତ୍ର ଦିବ୍ୟଯଜ୍ଞରେ ଯୋଗ ଦେବାରେ ଆମେ ସକ୍ଷମ ହେଉଛୁ, ତାହା ପବିତ୍ର ଆତ୍ମାଙ୍କ ପ୍ରେରଣା ବିନା ସମ୍ଭବ ହୁଏ।
ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ମନ୍ଦିରକୁ ଯାଇଥାଉ ବା ଗିର୍ଜାକୁ ଯାଇଥାଉ। ଆଉ ତାହା ହିଁ ସିମିୟନ କରିଥିଲେ। ଆଉ ସେ ଧାର୍ମିକ ଥିଲେ। ସୁସମାଚାର ଲେଖା ଅଛି, ସେ ଧାର୍ମିକ ଥିଲେ। ତା ପୂର୍ବରୁ ଦେଖିବା ଯେ ପିତାମାତାଙ୍କର କର୍ତ୍ତବ୍ୟ। ମୋଶାଙ୍କର ନିୟମ ଅନୁଯାୟୀ ପିତାମାତା ନିଜର ପ୍ରଥମ ସନ୍ତାନ ସନ୍ତତିକୁ ସେମାନେ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିବେ। ଆଉ ତାହା ହିଁ ସାଧୁ ଯୋସେଫ ଏବଂ କୁମାରୀ ମାରିଆ କରିଥିଲେ। ସେହି ମୋଶାଙ୍କର ଆଜ୍ଞାକୁ ସେମାନେ ପାଳନ କରିଥିଲେ। ବିଧି ବ୍ୟବସ୍ଥା ସେମାନେ ପାଳନ ପୂର୍ବକ ଯୀଶୁଙ୍କୁ ନେଇ ସେମାନେ ମନ୍ଦିରରେ ସମର୍ପଣ କରିଥିଲେ। ଆଉ ତାହା ପିତାମାତାଙ୍କର କର୍ତ୍ତବ୍ୟ। ତାର 39 ବାକ୍ୟରେ ଆମେ ପଢିଲୁ ଯେ ବିଧି ବ୍ୟବସ୍ଥା ଅନୁସାରେ ଯୋସେଫ ସମସ୍ତ କର୍ମ ସମାପନ କରି ମାରିଆଙ୍କ ସହ ଗାଲିଲିର ନିଜ ସହର ନାଜାରେତକୁ ଫେରିଗଲେ। ପରିବାରର ମୁଖ୍ୟ ହିସାବରେ, ପିତା ହିସାବରେ ସାଧୁ ଯୋସେଫ ସେ ସମସ୍ତ ବିଧି ବ୍ୟବସ୍ଥା ସେ ପାଳନ କରନ୍ତି। ଆଉ ଏଇ ସୁସମାଚାର ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ସମସ୍ତ ପିତାମାତାଙ୍କୁ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରୁଛନ୍ତି ଯେ ପିତାମାତାଙ୍କର କର୍ତ୍ତବ୍ୟ ନିଜର ସନ୍ତାନ ସନ୍ତତି ମାନଙ୍କୁ ପ୍ରଭୁଙ୍କ ନିକଟକୁ ନେଇ ତାଙ୍କ ହସ୍ତରେ ଆମେ ସମର୍ପଣ କରିବା। ଆଉ ଯେତେବେଳେ ଆମେ ତାହା କରିବା, ତାର ପରବର୍ତ୍ତୀ ସମୟରେ ଆମେ ପଢୁଛୁ ଯେ ଶିଶୁଟି ବଢିଲା ଏବଂ ଜ୍ଞାନରେ ବୃଦ୍ଧି ପାଇ ଶକ୍ତିଶାଳୀ ହେଲା। ଯେତେବେଳେ ଆମେ ନିଜର ସନ୍ତାନ ସନ୍ତତି ମାନଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ଆମର ସନ୍ତାନ ସନ୍ତତି ମାନେ ବଢିବେ, ବୁଦ୍ଧିରେ ସେମାନେ ବୃଦ୍ଧି ପାଇ, ଜ୍ଞାନରେ ବୃଦ୍ଧି ପାଇବେ ଏବଂ ସେମାନେ ଶକ୍ତିଶାଳୀ ହେବେ। ଆଉ ପିତାମାତାଙ୍କର କର୍ତ୍ତବ୍ୟ ଯେ ସମସ୍ତ ସନ୍ତାନ ସନ୍ତତି ମାନଙ୍କୁ ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଏବଂ ଦ୍ୱିତୀୟ ବିଷୟ, ଧାର୍ମିକତା ବିଷୟରେ ଆମେ ପଢିଲୁ ଯେ ସିମିୟନ ଜଣେ ଧାର୍ମିକ ଓ ଈଶ୍ୱର ଭକ୍ତ ଥିଲେ। କିଏ ଧାର୍ମିକ ଲୋକ ବା ଧାର୍ମିକ କାହାକୁ କୁହାଯାଏ? ଯଦି ଆମେ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର 3 ଅଧ୍ୟାୟରେ ପଢୁଛୁ, ତାର 23 ବାକ୍ୟରେ, କାରଣ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଅଛନ୍ତି। ଆମେ ସମସ୍ତେ ପାପ କରିଛୁ, ସବୁ ମନୁଷ୍ୟ ପାପ କରିଛି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଆମେ କେମିତି ଧାର୍ମିକ ହେବା? ଲୂକ ଲିଖିତ ସୁସମାଚାର ତାର 18 ଅଧ୍ୟାୟରେ ଆମେ ପଢୁଛୁ, 18 ଅଧ୍ୟାୟ ତାର 9 ବାକ୍ୟରୁ ଯେ କିଏ ଧାର୍ମିକ, ଈଶ୍ୱରଙ୍କ ଦୃଷ୍ଟିରେ ଆମେ କେଉଁଭଳି ଧାର୍ମିକ ହୋଇପାରିବା। ସେଇଠି ଜଣେ ଫାରୁସି ଏବଂ ଜଣେ କରଗ୍ରାହୀଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ଜଣେ ଫାରୁସି ଏବଂ କରଗ୍ରାହୀ, ସେ ଦୁଇ ଜଣ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଯାଆନ୍ତି। ଆଉ ପ୍ରଥମେ ସେ ଫାରୁସି ଜଣକ ସେ ପ୍ରାର୍ଥନା କରେ, ସେ କହେ, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। ଏହା ଥିଲା ସେଇ ଫାରୁସିର ପ୍ରାର୍ଥନା। ସେ ନିଜକୁ ଧାର୍ମିକ ମନେ କରେ। ସେ ସପ୍ତାହରେ ଦୁଇଥର ଉପବାସ କରେ, ଦଶମାଂଶ ଦାନ କରେ, ଈଶ୍ୱରଙ୍କ ସମସ୍ତ ଆଜ୍ଞା ପାଳନ କରେ। ତେଣୁ ସେ ଭାବେ ସେ ଜଣେ ଧାର୍ମିକ ବ୍ୟକ୍ତି। ଆଉ ଈଶ୍ୱରଙ୍କ ସମ୍ମୁଖରେ ଯାଇ ମଧ୍ୟ ସେ ନିଜକୁ ପ୍ରକାଶ କରେ ଯେ ମୁଁ ଜଣେ ଧାର୍ମିକ ବ୍ୟକ୍ତି।
ସେଥିପାଇଁ ପ୍ରଭୁଙ୍କୁ ସେ ଧନ୍ୟବାଦ ଦିଏ। ଆଉ ପରବର୍ତ୍ତୀ ସମୟରେ ସେଇ କରଗ୍ରାହୀ ସେ ମଧ୍ୟ ପ୍ରାର୍ଥନା କରେ। ସେ ନିଜ ଛାତିରେ ହାତ ମାରି ସେ କହେ, "ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।" ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ମୁଁ ତୁମ୍ଭମାନଙ୍କୁ କହୁଛି, ସେଇ ଫାରୁସି ନୁହେଁ, ଯିଏକି ସମସ୍ତ ଆଜ୍ଞା ପାଳନ କରେ, ନିଜକୁ ଧାର୍ମିକ ବୋଲି ମନେ କରେ, ସେ ନୁହେଁ, ବରଂ ସେଇ ପାପୀ, ସେଇ କରଗ୍ରାହୀ ଯେ ନିଜକୁ ପାପୀ ବୋଲି କହିଲା, ଈଶ୍ୱରଙ୍କ ଦୟା ଭିକ୍ଷା କଲା, ସେ ଈଶ୍ୱରଙ୍କ ଦୃଷ୍ଟିରେ ବା ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ପାପ କରୁ, କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରିବା ଆରମ୍ଭ କରୁ, ପ୍ରଭୁଙ୍କର ବାକ୍ୟ ଶୁଣିବା ଆରମ୍ଭ କରୁ, ଉପବାସ କରୁ, ଉପାସନା କରୁ, ବେଳେବେଳେ ଆମେ ନିଜକୁ ଧାର୍ମିକ ବୋଲି ମନେ କରିଥାଉ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସେତେବେଳେ ଧାର୍ମିକ ହେବା, ଯେତେବେଳେ ଆମେ ନିଜକୁ ନମ୍ର କରିବା, ନିଜକୁ ପାପୀ ବୋଲି କହିବା, ଈଶ୍ୱରଙ୍କ ଦୟା ଭିକ୍ଷା କରିବା। ସେତେବେଳେ ହିଁ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ବୋଲି ବିବେଚିତ ହେବା। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଯେତେବେଳେ ଆମେ ଧାର୍ମିକ ହେବା, ପବିତ୍ର ଆତ୍ମା ଆମଠାରେ ନିବାସ କରିବେ। ଆଉ ଯେତେବେଳେ ପବିତ୍ର ଆତ୍ମା ଆମଠାରେ ନିବାସ କରିବ, ଆମେ ସେଇ ପ୍ରଭୁଙ୍କର ଦର୍ଶନ ଲାଭ କରିପାରିବା, ସେ ପ୍ରଭୁଙ୍କୁ ଆମେ ଦେଖିପାରିବା, ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା ଏବଂ ଆମେ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିପାରିବା। ଆଉ ଧାର୍ମିକ ହେବା ପାଇଁ ପ୍ରାର୍ଥନା, ଉପବାସ, ଉପାସନାର ମଧ୍ୟ ଆବଶ୍ୟକ ଅଛି, ଯାହାକି ସେ ଆଶେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା, ସେ ଲେଖା ଅଛି, ସେ 84 ବର୍ଷ ବୟସ୍କା ଥିଲେ, ସେ ବୃଦ୍ଧ ଅବସ୍ଥାରେ ଥିଲେ, କିନ୍ତୁ ସେ ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ଆଉ ତାହା ମଧ୍ୟ ଆମ ପାଇଁ ଆବଶ୍ୟକ ଯେ ଉପବାସ କରିବା, ପ୍ରାର୍ଥନା କରିବା, ଉପାସନା କରିବା, ତେବେ ସେ ପ୍ରଭୁଙ୍କୁ ଆମେ ଲାଭ କରିପାରିବା। ଆଉ ଯେତେବେଳେ ସେ ପ୍ରଭୁଙ୍କୁ ଆମେ ଲାଭ କରିବା, ଆମେ ସୁସମାଚାର ପ୍ରଚାର କରିପାରିବା, ସେ ପ୍ରଭୁଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେଇପାରିବା। ଆଉ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ସୁସମାଚାର ପ୍ରଚାର କରିବା, ଖ୍ରୀଷ୍ଟଙ୍କୁ ଅନ୍ୟ ଆଗରେ ସାକ୍ଷ୍ୟ ଦେବା। ଖ୍ରୀଷ୍ଟଙ୍କୁ ଯେତେବେଳେ ସାକ୍ଷାତ କରିବା, ତେବେ ହିଁ ଆମେ ଖ୍ରୀଷ୍ଟଙ୍କୁ ଅନ୍ୟ ଆଗରେ ସାକ୍ଷ୍ୟ ଦେଇପାରିବା। ଖ୍ରୀଷ୍ଟଙ୍କୁ ସାକ୍ଷାତ ବିନା ଆମେ କିଛି ହିଁ କରିପାରିବା ନାହିଁ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ସେଇ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ଯେଭଳି ଆମେ ସେଇ ସିମିୟନ ସଦୃଶ୍ୟ, ଆନ୍ନା ସଦୃଶ୍ୟ ଆମେ ସେଇ ପ୍ରଭୁଙ୍କୁ ନିଜ ହୃଦୟରେ, ନିଜ ପରିବାରରେ ଲାଭ କରିପାରିବା, ସେ ପ୍ରଭୁଙ୍କୁ ଆମେ ଦେଖିପାରିବା ଏବଂ ସେଇ ପ୍ରଭୁଙ୍କୁ ଆମେ ଗ୍ରହଣ କରିପାରିବା। ପରିଶେଷରେ ଆମେ ସୁସମାଚାର ପ୍ରଚାର କରିବାରେ ସକ୍ଷମ ହେବା, ଯଦ୍ୱାରା ଆମେ କହିପାରିବା ଯେ ଆମେ ମସିହାକୁ ଦେଖିଛୁ, ଯାହାକି ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟରେ ଆମେ ପଢୁଛୁ। ଆନ୍ଦ୍ରିୟ ଯେତେବେଳେ ଯୀଶୁଙ୍କୁ ଦେଖେ, ଯୀଶୁଙ୍କ ସହିତ ସେ ରହେ, ଯୀଶୁଙ୍କ ସହିତ କଥାବାର୍ତ୍ତା କରେ, ସେ ପରବର୍ତ୍ତୀ ସମୟରେ ସେ ପିତରଙ୍କ ପାଖକୁ ଯାଇ ସେ କହେ, ଆମେ ମସିହା ଖ୍ରୀଷ୍ଟଙ୍କୁ ଦେଖିଛୁ। ତାପରେ ସେ ପିତରଙ୍କୁ ଯୀଶୁଙ୍କ ନିକଟକୁ ସେ ନେଇଯାଏ। ଆଉ ବିଶ୍ୱାସୀ ହିସାବରେ ଆମର କର୍ତ୍ତବ୍ୟ, ଆମେ ଯୀଶୁଙ୍କୁ ଜାଣିଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ ଆମେ ନିଜର ଭାଇ ଭଉଣୀଙ୍କୁ ଯୀଶୁଙ୍କ ପାଖକୁ ନେଇଯିବା। ତାହା ହେବ ଆମ ପାଇଁ ସୁସମାଚାର ପ୍ରଚାର। ତେବେ ଆସନ୍ତୁ ଆମେ ବିଶେଷ ଭାବରେ ଯେତେବେଳେ ଏହି ପର୍ବ ପ୍ରସ୍ତୁତିରେ ଅଛୁ, ସେଇ ପବିତ୍ର ଆତ୍ମା ଆମଠାରେ ନିବାସ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା, ଯେଭଳି ଆମେ ଧାର୍ମିକ ହୋଇପାରିବା, ଈଶ୍ୱର ଭକ୍ତ ହୋଇପାରିବା, ଆମେ ପବିତ୍ରମୟ ଜୀବନ ଯାପନ କରିପାରିବା, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆଜି ବିଶେଷ ଭାବରେ ଆମ ଏଇ ଖାରିମେରା ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରସ୍ତୁତି ଆମେ କରୁଅଛୁ, ସେ ସମସ୍ତ ପ୍ରସ୍ତୁତି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ତା ସାଥେ ସାଥେ ରାଜେଶ୍ୱର ମାଝୀ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସେ ପ୍ରାର୍ଥନା ଭିକ୍ଷା କରନ୍ତି। ପ୍ରଭୁ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ। ମାଥିଆସ ମାଝୀ ତଥା ତାଙ୍କ ପରିବାର ପ୍ରତ୍ୟେକଙ୍କୁ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ସିମନ ଓ ଆଞ୍ଜେଲିନା ସେମାନେ ସୁସ୍ଥ ସବଳ ଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। ପ୍ରଭୁ ସେମାନଙ୍କର କୃତଜ୍ଞତାର ନୈବେଦ୍ୟ ସାଦରେ ଗ୍ରହଣ କରି ସର୍ବଦା ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଗୀତାଞ୍ଜଳି ମାଝୀ ଉତ୍ତମ ଭାବରେ ପ୍ରସବ କରିବା ନିମନ୍ତେ ଦିବ୍ୟଯଜ୍ଞ ଅନୁଷ୍ଠାନ କରନ୍ତି। ପ୍ରଭୁ ତାଙ୍କୁ ତଥା ତାଙ୍କ ଗର୍ଭରେ ଥିବା ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ। ପ୍ରସବ ସମୟରେ ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ନିବେଦିତା ମାଝୀ ଯିଏ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ପ୍ରଭୁ ତାଙ୍କୁ ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆଲଫନ୍ସ ମାଝୀ ଯିଏ ନବୋଦୟ ପରୀକ୍ଷା ଲେଖିଅଛନ୍ତି, ସେ ପରୀକ୍ଷାରେ ଯେଭଳି ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ମାମୁନି, ଇନ୍ଦୁ, ନନ୍ଦୁ ଆଦି ଏ ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ ଏବଂ ଉତ୍ତମ ଭାବରେ ପାଠ ପଢ଼ି ଉତ୍ତମ ଜ୍ଞାନ ଅର୍ଜନ କରିବାରେ ସକ୍ଷମ ହେବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ସମସ୍ତେ ଛିଡ଼ା ହେବା। ପରମେଶ୍ୱର, ଖାରିମେରା ମଣ୍ଡଳୀର ଏହି ପର୍ବ ମନ୍ଦିରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ବ ପାଳନ ପ୍ରସ୍ତୁତି ଅବସରରେ ତୁମ ମହାମହିମାକୁ ଅର୍ପଣ କରୁଥିବା ଏହି ଆମର ବଳି ଆମ ପରିତ୍ରାଣ ପାଇଁ ଫଳପ୍ରଦ ହେଉ ଏବଂ ତୁମ୍ଭ ପ୍ରେମପୂର୍ଣ୍ଣ ଅନୁକମ୍ପାରେ ତୁମ୍ଭର ସନ୍ତୋଷ ଭାଜନ ହେଉ। ଏହି ରୋଟି ଓ ଦ୍ରାକ୍ଷାରସ ସହ ଖାରିମେରା ମଣ୍ଡଳୀର ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ସେମାନଙ୍କ ସନ୍ତାନ ସନ୍ତତିମାନଙ୍କୁ ତୁମେ ଦୀର୍ଘାୟୁ କରି ଉତ୍ତମ ବୁଦ୍ଧି ଓ ଜ୍ଞାନ ପ୍ରଦାନ କର। ପିତାମାତା ପରିବାର ପରିଚାଳନା ନିମନ୍ତେ ଯେଉଁ ସକଳ କାର୍ଯ୍ୟ କରନ୍ତି, ସେ ସମସ୍ତ କାର୍ଯ୍ୟକୁ ପ୍ରଭୁ ତୁମେ ଆଶୀର୍ଯୁକ୍ତ କର। ଯେଉଁ ପରିବାର ବୃଦ୍ଧ ପିତାମାତା ଅଛନ୍ତି, ସେମାନଙ୍କୁ ସର୍ବଦା ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ଆଜି ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ଉଦ୍ଦେଶ୍ୟ ନେଇ ପ୍ରାର୍ଥନା ଭିକ୍ଷା କରନ୍ତି, ସେମାନଙ୍କର ସକଳ ପ୍ରାର୍ଥନା ତୁମେ ସାଦରେ ଗ୍ରହଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ପବିତ୍ର ସଦା ପବିତ୍ର ପରମେଶ୍ୱର, ସଦା ପବିତ୍ର, ପବିତ୍ର ସଦା ପବିତ୍ର ପରମେଶ୍ୱର, ସଦା ପବିତ୍ର। ତୁମାରି ଯଶ ସବୁଥିରେ ପ୍ରକାଶ। ହେ ଜଗଦୀଶ, ସର୍ବଭକ୍ତ ତୁମାରି ଯଶ ସବୁଥିରେ ପ୍ରକାଶ। ହେ ଜଗଦୀଶ, ଜୟ ହେଉ ଉର୍ଦ୍ଧ୍ୱରେ, ଜୟ ହେଉ ମର୍ତ୍ତ୍ୟରେ, ଦାବିଦ ସୁତଙ୍କ। ଜୟ ଜୟ ଜଗତେ ପ୍ରଭୁଙ୍କ ନାମେ ଆସନ୍ତି ଏ ଧରାଧାମେ। ଜଗତେ ପ୍ରଭୁଙ୍କ ନାମେ ଆସନ୍ତି ଏ ଧରାଧାମେ। ଜୟ ହେଉ ଉର୍ଦ୍ଧ୍ୱରେ, ଜୟ ହେଉ ମର୍ତ୍ତ୍ୟରେ, ଦାବିଦ ସୁତଙ୍କ। ଜୟ ଜୟ ହୋସାନା, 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 ହୋସାନା।
ସମସ୍ତେ ଆଣ୍ଠୁ ପକେଇବା, ଭକ୍ତିର ସହିତ ପ୍ରାର୍ଥନାରତ ହେବା। ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାଙ୍କୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଓ ରୁଧିରରେ ପରିଣତ ହେବ। ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।
ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ
ହେ ପ୍ରଭୁ, ସମଗ୍ର ଭୂମଣ୍ଡଳ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭଙ୍କୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାର ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ସଙ୍ଗେ ମଧ୍ୟ ସର୍ବଦା ରହୁ।
ପରସ୍ପରକୁ ଖ୍ରୀଷ୍ଟଙ୍କ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଦର୍ଶନ ଲାଭ କରିବେ। ଧନ୍ୟ ଶାନ୍ତି ବିଧାୟକ ଗଣ, ସେମାନେ ଈଶ୍ୱରଙ୍କ ସନ୍ତାନ ରୂପେ ପରିଗଣିତ ହେବେ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ପୁଣ୍ୟ ଉପହାର ଗୁଡ଼ିକ ଦ୍ୱାରା ପରିପୋଷିତ ହୋଇ ତୁମ୍ଭ ନିକଟରେ ସବିନୟ ପ୍ରାର୍ଥନା କରୁ ଯେ ଆମେ କରୁଥିବା ନିଷ୍ଠାପର ସେବା ଭକ୍ତି ଆମଠାରେ ତୁମ୍ଭର ମୁକ୍ତିଦାୟକ ଅନୁଗ୍ରହ ବୃଦ୍ଧି କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।